ବର୍ତ୍ତମାନ ଯେଉଁ ହିସାବର ଖରା ହେଉଛି ନା, ଯଦି ଏମିତିକା ଖରା ହେଇ ହେଇକା ଗଲା, ଆଉ ଅଳ୍ପ କିଛି ଦିନ ଭିତରେ ଯେଉଁ ହିମାଳୟରେ ଯେଉଁ ପର୍ବତ ଅଛି ନା, ବରଫ ଅଛି, ସେ ବରଫ ତରଳିବା ଷ୍ଟାର୍ଟ ହେଇଯିବ। ଯଦି ବରଫ ତରଳିବା ଷ୍ଟାର୍ଟ ହେଇଯିବ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯେଉଁ ପାଣି ଆମକୁ ମିଳୁଛି, ସେ ପାଣି ମିଳିବା ମୁସ୍କିଲ ହେଇଯିବ। କାହିଁକିନା ଥରେ ଯଦି ପାହାଡ଼ରୁ ବରଫ ତରଳି ଗଲା, ପୁଣି ପାହାଡ଼ର ପାଣି ଜମିବା ବହୁତ ମୁସ୍କିଲ ହେଇଯିବ। ଆଉ ଯେତେବେଳେ ସେ ତରଳି ଯିବ, କେତେ ଲକ୍ଷ ଲକ୍ଷ ଲୋକ ପାଣି ଦ୍ୱାରା ଭାସିଯିବେ, ବହୁତ କିଛି କ୍ଷତି ହେଇଯିବ। ତାପରେ ହେଲା ପରେ ବି ଆମକୁ ପାଣି ମିଳିବା ହିଁ କଷ୍ଟ ହେଇଯିବ। ସେଥିପାଇଁ ଚେଷ୍ଟା କରିବା ଦରକାର ପାଣିକି ଯେତେ କମ୍ ୟୁଜ୍ କରିବା ପାଇଁ ଆଉ ଗଛପତ୍ର ଅଧିକ ଲଗେଇବା ପାଇଁ। କାହିଁକିନା ଆଜିକା ଡେଟ୍ରେ ସମସ୍ତେ ଘର ବନେଇବା ପାଇଁ ଗଛପତ୍ର ହେନ୍ ଟେନ୍ ସବୁ କାଟି କୁଟି ପକାଉଛନ୍ତି, ବଡ଼ ବଡ଼ ବିଲ୍ଡିଂ କରି ପକାଉଛନ୍ତି। ବଡ଼ ବଡ଼ ସିଟିରେ ଆପଣ ଦେଖିବେ ପଲ୍ୟୁସନ୍ ବହୁତ। ଏ ପଲ୍ୟୁସନ୍ ଯୋଗୁଁ କ'ଣ ହୁଏ? ବିଭିନ୍ନ ପ୍ରକାର ବେମାର ହୁଏ। ଦିଲ୍ଲୀଟା ଅଧିକ, ଦିଲ୍ଲୀରେ ବହୁତ ପ୍ରଦୂଷଣ ହେଉଛି। ଆମେ ଭାବୁଛନ୍ତି ଦିଲ୍ଲୀରେ ବହୁତ ଭଲ ବୋଲି, ଅନ୍ୟ ଜାଗାଠାରୁ ଦିଲ୍ଲୀ ବହୁତ ପଲ୍ୟୁସନ୍ ହେଉଛି। ଆଉ ଆମେ କହୁଛନ୍ତି ଆମ ସହର, ଆମ ଗାଁଟାକୁ ଆମେ ସହର ଭଳି କରିବା ପାଇଁ। ଏ ପଲ୍ୟୁସନ୍ ଯୋଗୁଁ ବହୁତ କିଛି କ୍ଷତି ହେଉଛି, ଯିଏକି ଏମିତିକା ବ୍ୟାକ୍ଟେରିଆ, ଏମିତିକା ଭାଇରସ୍ ତିଆରି ହେଉଛି, ଯେଉଁ ମଣିଷ 50 ବର୍ଷ, 60 ବର୍ଷ, 80 ବର୍ଷ ବଞ୍ଚୁଥିଲା, ସେ ଡେଲି ଗୋଟେ ଘଣ୍ଟା ଲେଖା ତାର ଆୟୁଷ କମି କମି ଯାଉଛି। ଆମେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁ 80 ବର୍ଷ ବଞ୍ଚିବାର ଥିଲା, ସେ 50 ବର୍ଷ, 60 ବର୍ଷ ହେଇଯାଉଛି। ତ ସେଥିପାଇଁ ଚେଷ୍ଟା କରିବା ଦରକାର, ଯେତିକି ଆବଶ୍ୟକ ସେତିକି ହିଁ ୟୁଜ୍ କରିବା ଦରକାର।